ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆମ ସମ୍ରାଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ ଆଉ ଆମ ସମ୍ରାଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ଚାଲନ୍ତୁ ଆଜି ଦେଖିନେବା ଆଜିର ଖବର। ମହାରାଷ୍ଟ୍ରର ଅମରାବତୀରେ ପୁଣି ହେବ ଲକଡାଉନ୍। ଆସନ୍ତାକାଲି ରାତି 8ଟାରୁ ସୋମବାର ସକାଳ 7ଟା ଯାଏଁ ଏହା ବଳବତ୍ତର ରହିବ ବୋଲି ଅମରାବତୀ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ବଭାରତୀ ବିଶ୍ୱବିଦ୍ୟାଳୟର ଦୀକ୍ଷାନ୍ତ ସମାରୋହକୁ ସମ୍ବୋଧିତ କଲେ। ଭିଡ଼ିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ସମ୍ବୋଧିତ କରିଥିବା ସମାରୋହରେ ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନକର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଏବଂ ସଞ୍ଜୟ ଧୋତ୍ରେ ଉପସ୍ଥିତ ଥିଲେ। 1921 ମସିହାରେ ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ସ୍ଥାପିତ ହୋଇଥିବା ଏହି ବିଶ୍ୱବିଦ୍ୟାଳୟର କୁଳାଧିପତି ଅଛନ୍ତି ପ୍ରଧାନମନ୍ତ୍ରୀ। ସମାରୋହରେ 2535 ଜଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ହାସଲ ସାର୍ଟିଫିକେଟ୍ ଦିଆଯାଇଛି। ଭାରତୀୟ ବଂଶୋଦ୍ଭବ ସ୍ବାତୀ ମୋହନ ନାସା ମିଶନକୁ ସଫଳ କଲେ। ଆମେରିକା ଦ୍ୱାରା ମଙ୍ଗଳ ଗ୍ରହକୁ ପଠାଯାଇଥିବା ରୋଭରର ସଫଳ ପରୀକ୍ଷଣ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି ବୈଜ୍ଞାନିକ ଡାକ୍ତର ସ୍ୱାତୀ ମୋହନ। ଗତକାଲି ରାତିରେ ମଙ୍ଗଳ ଗ୍ରହରେ ଏହି ଉପଗ୍ରହଟି ସଫଳତାର ସହିତ ଅବତରଣ କରିଥିବା ସୂଚନା ମିଳିଛି। ଜମ୍ମୁକାଶ୍ମୀରରେ ଏନକାଉଣ୍ଟର, 3 ଆତଙ୍କବାଦୀ ନିହତ, ଜଣେ ପୋଲିସ ଶହୀଦ। ବଡ଼ଗାମା ଓ ସୋପିଆନଠାରେ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟି 3 ଜଣ ଆତଙ୍କବାଦୀ ନିହତ ହୋଇଥିବା ସହିତ ଜଣେ ପୋଲିସ କର୍ମଚାରୀ ଶହୀଦ ହୋଇଛନ୍ତି। ଉଭୟ ପୋଲିସ ଓ ସୁରକ୍ଷା ବାହିନୀ ମିଳିତ ଭାବେ ଏହି ଅପରେସନ କରୁଥିଲେ। ପଞ୍ଜାବ ଫରିଦକୋଟର ଜଣେ ଯୁବ କଂଗ୍ରେସ ନେତାଙ୍କୁ ଗୁଳି କରି ହତ୍ୟା। ଯୁବ କଂଗ୍ରେସ ସଭାପତି ତଥା ଜିଲ୍ଲା ପରିଷଦ ସଦସ୍ୟ ଗୁରୁଲାଲ ସିଂଙ୍କ ଉପରକୁ କିଛି ଅଜ୍ଞାତ ବ୍ୟକ୍ତି ଜୁବୁଲି ସିନେମା ହଲ୍ ଛକ ନିକଟରେ ଆଖିବୁଜା ଗୁଳିଚାଳନା କରିଥିଲେ। ତାଙ୍କୁ ତୁରନ୍ତ ଡାକ୍ତରଖାନାକୁ ନିଆଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଲାଞ୍ଚ ନେଇ ବନ୍ଧା ହେଲେ ବୀର ମହାରାଜପୁର ତହସିଲ ସୁପରଭାଇଜର। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ତହସିଲର ସୁପରଭାଇଜର ନବେନ୍ଦ୍ର ମହାଙ୍କୁଡ଼ ଜଣେ ଲୋକଙ୍କ ମାଙ୍କ ନାଁରେ ଥିବା ଜମିକୁ ପୁଅ ନାଁରେ କରାଇଦେବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି। ସେହିଭଳି କଳାହାଣ୍ଡି ଜିଲ୍ଲା ମଦନପୁର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷ କ୍ଷିତିଭୂଷଣ ବିଶ୍ୱାଳ ବିଦ୍ୟାଳୟର ଚୌକିଦାର ପଦରେ ନିଯୁକ୍ତି ଦେବା ଲାଗି ଜଣେ ବ୍ୟକ୍ତିଙ୍କଠାରୁ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଜେଲ୍ ଗଲେ। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସେନାବାହିନୀ ନିଯୁକ୍ତି ପାଇଁ ପ୍ରସ୍ତୁତି ବୈଠକ। ବ୍ରହ୍ମପୁର ଉପଜିଲ୍ଲାପାଳ ୱାଇ କୀର୍ତ୍ତିଭାସନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଗୋଳାବନ୍ଧ ନିର୍ଦ୍ଦେଶକ କର୍ଣ୍ଣଲ ନବୀନ ବେଞ୍ଜି, ମେଜର ସୁଧାଂଶୁ ଦୁବେ, ଗଞ୍ଜାମ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା ସମେତ ବିଭିନ୍ନ ବିଭାଗର ପଦାଧିକାରୀମାନେ ଉପସ୍ଥିତ ଥିଲେ। ସେନାର ବିଭିନ୍ନ ପଦ ପୂରଣ ନିମନ୍ତେ ଆସନ୍ତା ମାର୍ଚ୍ଚ 2 ତାରିଖ ଠାରୁ ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଷ୍ଟାଡିୟମଠାରେ ଏକ ର୍ୟାଲି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ର୍ୟାଲିରେ ରାଜ୍ୟର 30ଟି ଜିଲ୍ଲାର ଇଚ୍ଛୁକ ପ୍ରାର୍ଥୀମାନେ ଯୋଗ ଦେଇପାରିବେ। ଏଥିରେ ବିଭିନ୍ନ ପଦବୀ ପାଇଁ ଚୟନ କରାଯିବ। ଭାଗ ନେବାକୁ ଚାହୁଁଥିବା ପ୍ରାର୍ଥୀମାନେ ଅନଲାଇନରେ ନିଜର ଆବେଦନ କରିବା ଆବଶ୍ୟକ ରହିଛି ବୋଲି ପ୍ରକାଶ କରିଛନ୍ତି। ଅନଲାଇନ ଆବେଦନ ଆସନ୍ତା ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ଗତକାଲି କୃଷି ଆଇନ ବିରୋଧରେ ହୋଇଥିବା ଦେଶବ୍ୟାପୀ ରେଳରୋକ ଆନ୍ଦୋଳନ ପରିପ୍ରେକ୍ଷୀରେ ବ୍ରହ୍ମପୁରଠାରେ ଦିନ 12 ଘଣ୍ଟାଠାରୁ ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ ଭାଲଚନ୍ଦ୍ର ଷଢ଼ଙ୍ଗୀ, ବସନ୍ତ ନନ୍ଦ, ଶଙ୍କର ସାହୁ, ଗୋପାଳ ପାଣିଗ୍ରାହୀ, ନୀଳକଣ୍ଠ ଦାସ, କାମଦେବ ନାହକ, ଯୁଧିଷ୍ଠିର ବେହେରା ପ୍ରମୁଖ ଏହି ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ। ଚୋରା ବାଲି ଚାଲାଣ ଯୋଗୁଁ ପିତ୍ତଳବାସୀ ଅତିଷ୍ଠ। ଚୋରା ଚାଲାଣକାରୀମାନେ ପିତ୍ତଳ ଗାଁ ମଝି ରାସ୍ତା ଦେଇ ବେପରୁଆ ଭାବେ ଗାଡ଼ି ଚାଳନା କାରଣରୁ ଜୀବନ ବିପନ୍ନର ଆଶଙ୍କା କରୁଥିବା ବେଳେ ବାଲି ବୋହିବା ନେଇ ଥିବା ଆଇନକୁ ପାଳନ କରାଯାଉ ନାହିଁ ବୋଲି ଅଭିଯୋଗ ହୋଇଛି। ଶହ ଶହ ଟ୍ରକ୍ ଏବଂ ଟ୍ରାକ୍ଟର ଅଞ୍ଚଳବାସୀଙ୍କ ଯାତାୟାତରେ ବାଧା ସୃଷ୍ଟି କରୁଥିବା ଅଭିଯୋଗ ମଧ୍ୟ ହୋଇଛି। ଲୋଚାପଡ଼ାସ୍ଥିତ ଓମ୍ ଜରାନିବାସର ସତ୍ସଙ୍ଗ ଓ ପ୍ରବଚନ। ପ୍ରଭାତୀ ଦାସ ଓ ପ୍ରଶାନ୍ତ କୁମାର ରଥଙ୍କ ଦ୍ୱାରା ଗୀତା, ଭାଗବତ ଓ ରାମାୟଣ ଗ୍ରନ୍ଥ ଉପରେ ଆଧାରିତ ପ୍ରବଚନ ଦିଆଯାଇଥିଲା। ଆୟୋଜିତ ଏହି ଧାର୍ମିକ ପରାୟଣରେ ବରିଷ୍ଠ ସାମ୍ବାଦିକ ଡାକ୍ତର ହୃଷିକେଶ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏ ରାଜା ରାଓ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଦୁର୍ଗା ପ୍ରସାଦ କର, ପ୍ରେମାନନ୍ଦ ପଣ୍ଡା, ସରିତା ଶତପଥୀ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ସିଦ୍ଧିସ୍ମିତା ମିଶ୍ର ଏବଂ କୃତି ତ୍ରିପାଠୀଙ୍କ ଜନ୍ମଦିନ ଅବସରରେ ନିବାସର ଅନ୍ତେବାସୀମାନଙ୍କୁ ଫଳ ଓ ବସ୍ତ୍ର ବଣ୍ଟନ କରାଯାଇଥିଲା। ଏମ୍ ମିନତୀ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।